ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତୁମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC railway ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କର। ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ରେ ପିଲେ ଆମେ NTPCର ଯେଉଁ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ବାହାରିଛି, ଯେଉଁଟାକି 3058 ପାଖାପାଖି ପୋଷ୍ଟ ଅଛି, ତ ତାରି ଉପରେ ପିଲେ ସେସନ୍ କି ତାକୁ ଆପ୍ଲାଏ କେମିତି କରିବା, କେଉଁ ଷ୍ଟେଟ୍ରୁ ବା କେଉଁ ଜୋନ୍ରୁ ଯଦି ମୁଁ ଆପ୍ଲାଏ କରିବି ସେଠି ସେଫ୍ ସ୍କୋର୍ ରହିବ ଆଉ ସେଠି ଆପ୍ଲାଏ କରିବାଟା ମୋ ପାଇଁ ହେଲ୍ପଫୁଲ୍ ହେବ। ତ ତାରି ବିଷୟରେ ପିଲା ଆଜି ସେସନ୍। ତ ଚାଲ, ଲେଟ୍ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ହଁ, ତୁମମାନେ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କାରଣ ଏ ଚ୍ୟାନେଲ ମାଧ୍ୟମରେ ତୁମେ ଖାଲି କ୍ଲାସେସ୍ ନୁହେଁ, ଓକେ, ତ କ୍ଲାସ୍ ରିଗାର୍ଡ଼ିଂ ତୁମର କଣ୍ଟେଣ୍ଟ ଯେଉଁ ଥାଏ, ସେ କଣ୍ଟେଣ୍ଟ ଫ୍ରିରେ ପାଇପାରିବ, ପ୍ରଥମ କଥା। ସେକେଣ୍ଡ କଥା ଯଦି ମୁଁ ଦେଖିବି, ଖାଲି କଣ୍ଟେଣ୍ଟ ବିଲି ନୁହେଁ, ତାପରେ ଯଦି ମୁଁ ଦେଖିବି, ତୁମେ କ୍ଲାସ୍ର କଣ୍ଟେଣ୍ଟ ନୁହେଁ, କ୍ଲାସ୍ର କଣ୍ଟେଣ୍ଟ ସହିତ ତୁମେ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ ସେ କ୍ଲାସ୍କୁ କେମିତି ପ୍ରିପେୟାର କରିବ ବା କେଉଁ ଏକ୍ଜାମ୍ କେମିତି ପ୍ରିପେୟାର କରିବ, ତାର ପ୍ରପର ଷ୍ଟ୍ରାଟେଜି ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ଥାର୍ଡ଼ କଥା ଯଦି ମୁଁ ଦେଖିବି, ତାହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ ସବୁ ଜବ୍ର ଇନଫର୍ମେସନ୍ ପାଇପାରିବ। ତାର ତୁମର ଯଦି କିଛି କ୍ୱେରି ଅଛି ବା କିଛି ମନ ଭିତରେ ଯଦି କିଛି ସନ୍ଦେହ ଶଙ୍କା ଅଛି, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ ତାକୁ ବି କ୍ଲିୟର କରିପାରିବ। ଯଦି ସବୁ ଜିନିଷ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ହେଇପାରୁଛି, ତାହେଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ଡେଫିନେଟଲି ଦରକାର। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଚାଲ, ତ ଲେଟ୍ କରିବାନି, ତ ସେସନକୁ ଷ୍ଟାର୍ଟ କରିବା। କେମିତି ଆମେ ଫର୍ମ ଫିଲ୍ଅପ୍ କରିବା, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପୁରା ପ୍ରୋସେସ୍ ତୁମକୁ ବତେଇବି। ତ ମୁଁ ଯଦି ପ୍ରଥମେ ଦେଖିବି ପିଲେ, ତ ଏଇଟା ରେଲୱେରେ ଯଦି ମୁଁ ଦେଖିବି, ତାହେଲେ 2025 ମସିହାର ଏଇଟା ହେଲା ସପ୍ତମ ନୋଟିଫିକେସନ୍। ତ ସେଥିପାଇଁ ଲେଖିଛି 7/2025। ଓକେ, 7/2025 ନୋଟିଫିକେସନ୍ ମେନସନ୍ କରାହେଇଛି ଏଇଟା। ତ ଏଇ ଯେଉଁ ଅଣ୍ଡର ଗ୍ରାଜୁଏଟ୍ର ନୋଟିଫିକେସନ୍ ଆସିଥିଲା, ଗ୍ରାଜୁଏଟ୍ ହେଲା 6 ନମ୍ବର ନୋଟିସ୍ ଥିଲା, ଏଇଟା 7 ନମ୍ବର ନୋଟିସ୍। ତ ଯେଉଁ 7 ନମ୍ବର ନୋଟିସ୍ ଥିଲା, ଆର ଇନଫର୍ମେସନ୍ ଟିକେ କହିଦେଉଛି ତୁମକୁ। ଆ ଦେହରେ ପୋଷ୍ଟ କ'ଣ କ'ଣ ଥିଲା ନା, ପୋଷ୍ଟ ଯଦି ଦେଖିବି ତାହେଲେ ତମର ପୋଷ୍ଟ ଯଦି ମୁଁ ଦେଖିବି, ତାହେଲେ ତମର କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ଇଏ ଗୋଟେ ପୋଷ୍ଟ ଅଛି। ଦେନ୍ ଆକାଉଣ୍ଟାଣ୍ଟ କମ୍ ଟାଇପିଷ୍ଟ ଇଏ ଗୋଟେ ପୋଷ୍ଟ ଅଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଇଏ ଗୋଟେ ପୋଷ୍ଟ ଅଛି। ଆଉ ଗୋଟେ ଅଛି ଟ୍ରେନ୍ କ୍ଲର୍କ ଅଛି। ଏ ଚାରିଟା ପୋଷ୍ଟ ପିଲେ ଅଛି ଏଥିରେ। ଆଚ୍ଛା, ତ ଏଇଟା ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀର ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ପିଲେ ପୋଷ୍ଟ ଇଏ। ତ ପୋଷ୍ଟ ସଂଖ୍ୟା, ଟୋଟାଲ ପୋଷ୍ଟ ସଂଖ୍ୟା ଯଦି ଦେଖିବି, ତାହେଲେ 3058 ପୋଷ୍ଟ ଅଛି। ତା ଭିତରୁ 2424 ପୋଷ୍ଟ ଅଛି କମର୍ସିଆଲ କମ୍ ଟିକେଟ୍ କ୍ଲର୍କ, ଯେଉଁଟା ସବୁଠୁ ଅଧିକା ପୋଷ୍ଟ ଅଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 163ଟା ପୋଷ୍ଟ ଅଛି। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ 384 ପୋଷ୍ଟ ଅଛି। ଆଉ ଟ୍ରେନ୍ କ୍ଲର୍କ 77 ପୋଷ୍ଟ ଅଛି। ଓଭରାଲ୍ ଯଦି ମୁଁ ଭୁବନେଶ୍ୱର କଥା ଦେଖିବି, ତାହେଲେ ଭୁବନେଶ୍ୱର ଟୋଟାଲ 18ଟା ପୋଷ୍ଟ ହିଁ ମାତ୍ର ଦେଇଛି, ଯେଉଁଟାକି ମୋତେ ଟିକେ କଷ୍ଟ ଲାଗିଲା ଦେଖିକିରି। ପିଲାମାନେ ଭୁବନେଶ୍ୱରରୁ ପିଲାମାନେ ପକେଇବେ କେମିତି, ଆପ୍ଲାଏ କେମିତି କରିବେ? ଯଦି ଭୁବନେଶ୍ୱର ଜଣେ ଆପ୍ଲାଏ କରିବାକୁ ଚାହିଁବ, ତ 18ଟା ପୋଷ୍ଟ ଭୁବନେଶ୍ୱର ପାଇଁ ବହୁତ କମିଯିବ। ଫିଲହାଲ ଏଠି ଯଦି ଦେଖିବି, ଟୋଟାଲ୍ 3000 ପୋଷ୍ଟ ଭିତରୁ ଭୁବନେଶ୍ୱର ପାଇଁ କେବଳ 18ଟା ପୋଷ୍ଟ ଅଛି। ହଉ, ତ ମୋ ସଜେସନ୍ରେ ତ ତୁମର ଯଦି ପ୍ରିପାରେସନ୍ ବହୁତ ଭଲ ଅଛି, ଅପର ଲେଭେଲ୍ ପ୍ରିପାରେସନ୍ ଅଛି, ଜବରଦସ୍ତ ପ୍ରିପାରେସନ୍ ଅଛି, ତାହେଲେ ତୁମେ ପ୍ରିଫର କର ଭୁବନେଶ୍ୱରକୁ। ଆଉ ଯଦି ତୁମେ ଷ୍ଟାର୍ଟିଂ କରୁଛ, ବିଗିନିଂ କରୁଛ ପ୍ରିପାରେସନ୍ କରିବା ପାଇଁ, ତାହେଲେ ତୁମେ ପ୍ରିଫର କରିପାରିବ ବିଲାସପୁର କରିପାରିବ, ମାଲଦା କରିପାରିବ, ପାଟନା କରିପାରିବ, ଏଗୁଡ଼ା ତୁମେ ପ୍ରିଫର କରିପାରିବ। କଲିକତା କଟଅଫ୍ ଟିକେ ହାଇ ଯାଏ, ଯେହେତୁ ପୋଷ୍ଟ ସଂଖ୍ୟା କମ୍ ଅଛି, କଟଅଫ୍ ଆଉ ଟିକେ ହାଇ ପଳେଇବ। ବଟ୍ ଏମାନଙ୍କର କଟଅଫ୍ ଟିକେ କମ୍ ଯିବାର ଚାନ୍ସେସ୍ ଅଛି, ତୁମେ ଏଠି ଆପ୍ଲାଏ କରିପାରିବ। ଆଚ୍ଛା, ତ ସାଲାରୀ ଷ୍ଟ୍ରକ୍ଚର ଯଦି ମୁଁ ଦେଖିବି, ତାହେଲେ କମର୍ସିଆଲ କମ୍ ଟିକେଟ୍ କ୍ଲର୍କର ସାଲାରୀ ଯଦି ଦେଖିବି, ତାହେଲେ 21,700 ଲେବୁଲ୍ 3ର ସାଲାରୀ ପାଇବ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଯଦି ଦେଖିବି, 19,900 ଲେବୁଲ୍ 2ର ସାଲାରୀ ପାଇପାରିବ। ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ 19,900 ଲେବୁଲ୍ 2ର salary. Train clerk ଯଦି ଦେଖିବି, ତାହେଲେ ଲେବୁଲ୍ 2ର ସାଲାରୀ 19,900 ରହିବ। ଓକେ, ତା ପାଇଁ ଫର୍ମ ଫିଲ୍ଅପ୍ର ପ୍ରାଇସ୍ ଯଦି ଦେଖିବି, ତାହେଲେ ଫର୍ମ ଫିଲ୍ଅପ୍ର ପ୍ରାଇସ୍ 500 ଟଙ୍କା ରହିବ। କେଉଁମାନଙ୍କ ପାଇଁ ନା ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ 500 ଟଙ୍କା ରହିବ। ଆଉ ସେ 500 ଟଙ୍କାଟା 400 ଟଙ୍କା ରିଫଣ୍ଡ ହେଇଯିବ। ଓକେ, 400 ଟଙ୍କା ରିଫଣ୍ଡ ହେଇଯିବ ଟାୟାର 1 ସରିଲା ପରେ। ଆଉ ସେମିତି ଓମେନ୍ ମାନଙ୍କ ପାଇଁ କି ତା ସହିତ SC, ST ଆଉ ex serviceman, PWD, transgender, economically backward section, minority category, ସେମାନଙ୍କ ପାଇଁ 250 ଟଙ୍କା ଫର୍ମ ଫିଲ୍ଅପ୍ ରହିବ। ବଟ୍ ଏ 250 ଟଙ୍କା ରିଫଣ୍ଡ ହେଇଯିବ ଟାୟାର 1 ସରିଲା ପରେ। ଠିକ୍ ଅଛି। ନେକ୍ସଟ ମୁଁ ଯଦି ଦେଖିବି, ତ କାଟାଗୋରାଇଜ୍ ଭ୍ୟାକେନ୍ସି ଯଦି ମୁଁ ଦେଖିବି ପିଲେ, ଯେଉଁଟା ମୁଁ ତୁମକୁ କହୁଥିଲି କି ସବୁଠୁ ଅଧିକା ଭ୍ୟାକେନ୍ସି ଯଦି ମୁଁ ଦେଖିବି, ତାହେଲେ ସବୁଠୁ ଅଧିକା ଭ୍ୟାକେନ୍ସି ମୋର ଆସିଛି 499, ଯେଉଁଟାକି ମୋର କଲିକତାରେ। ଓକେ, ଆଉ ଅନ୍ୟ ଗୁଡ଼ା ଯଦି ଦେଖିବି, ତାହେଲେ ପାଖାପାଖି ସବୁ 100, 100, 100, 100। ନେକ୍ସଟ 484 ଅଛି, 494 ଅଛି ମୋର ମିର୍ଜାଫରରେ। ଆଉ ସବୁ ତକର ଭ୍ୟାକେନ୍ସି ତୁମେ ଦେଖ, ବହୁତ କମ୍ କମ୍ ଅଛି। ଇଭିନ୍ ଭୁବନେଶ୍ୱର ଭ୍ୟାକେନ୍ସି ଦେଖିବ, ତାହେଲେ ଭୁବନେଶ୍ୱର ମାତ୍ର 18ଟା ଭ୍ୟାକେନ୍ସି, ଯେଉଁଟା ମୁଁ ତୁମକୁ କହୁଥିଲି। ଓକେ, ଭୁବନେଶ୍ୱର ମାତ୍ର 18ଟା ଭ୍ୟାକେନ୍ସି ଅଛି। ଆଉ ତାପରେ ଯଦି ଦେଖିବି, ଏ ଦୁଇଟା ପରେ ଯଦି ମୁଁ ଦେଖିବି, ତାହେଲେ ଆଉ କେଉଁଠି ଭ୍ୟାକେନ୍ସି କମ୍ ରହିଛି? ତାପରେ ଯଦି ମୁଁ ଦେଖିବି, ତାହେଲେ 303ଟା ଭ୍ୟାକେନ୍ସି ମୋର ଏଠି ଅଛି। ଆଉ 300 କେଉଁଠି ନାହିଁ। ହଁ, ଆଉ କେଉଁଠି 300 ବି ନାହିଁ। ଏଠି 300 ଅଛି ମୋର ପ୍ରୟାଗରାଜ, 303 ଅଛି। ତ ଓଭରାଲ୍ ଯଦି ମୁଁ ଦେଖିବି, ତାହେଲେ ମୋ ସଜେସନରେ ତୁମେ ପ୍ରିଫର କରିପାରିବ କଲିକତା। ଯଦି ଦେଖିବ, ତାହେଲେ କଲିକତାରେ ବି କଟଅଫ୍ ବହୁତ ହାଇ ଯାଏ, ମୁମ୍ବାଇରେ କଟଅଫ୍ ବି ବହୁତ ହାଇ ଯାଏ। ତ ପ୍ରିଫର କର ତୁମେ ଆଇଦର ଗୋରଖପୁର ପ୍ରିଫର କରିପାରିବ, 173 ପୋଷ୍ଟ ଅଛି, ଏଇଟା ଗୋଟେ ପ୍ରିଫରେନ୍ସ ଦେଖିପାରିବ। ଆଉ ଗୋଟେ ତୁମେ ବିଲାସପୁରକୁ ପ୍ରିଫର କରିପାରିବ। ବିଲାସପୁର ତୁମେ ଦେଖିବ ଯଦି, ବିଲାସପୁର 69ଟା ପୋଷ୍ଟ ଅଛି। ଏ କଟଅଫ୍ ଟିକେ କମ୍ ଯାଏ ବେସିକାଲି, ତ ବିଲାସପୁର ପ୍ରିଫର କରିପାରିବ। ନହେଲେ ତୁମେ ପ୍ରିଫର ଯଦି କରିପାରିବ, ପାଟନାକୁ ପ୍ରିଫର କରିପାରିବ, ନହେଲେ ମାଲଦାକୁ ପ୍ରିଫର କରିପାରିବ। ମାଲଦାରେ 196 ପୋଷ୍ଟ ଅଛି, ତାକୁ ପ୍ରିଫର କରିପାରିବ। ଓକେ, ତାପରେ ତୁମେ ଯଦି ଦେଖିବ, ନହେଲେ ତୁମେ ଆମର ପାଟନା ବି ପ୍ରିଫର କରିପାରିବ।
ତ ପାଟନାରେ ଟିକେ ମେନସନ୍, ହଁ, ପାଟନା ମେନସନ୍ କରାହେଇଛି। ତ ପାଟନା ଯଦି ଦେଖିବ, ତାହେଲେ ପାଟନା 24ଟା ପୋଷ୍ଟ ଅଛି ମାତ୍ର। ଓକେ, ହଉ, ତ ଯାହା ବି ହଉ, ତ ତୁମେ ଟିକେ ଦେଖିନେବ କେଉଁଠି ପୋଷ୍ଟ ଅଧିକା ଅଛି, ତ ସେଇ ହିସାବରେ, ଓକେ, ସେଇ ହିସାବରେ ତୁମେ ୟାକୁ ଇଏ ପ୍ରିଫର୍ କରିବ। ମୋ ସଜେସନ୍ରେ ତୁମେ ଯେଉଁଟା ମୁଁ ତୁମକୁ କହିଲି, ଗୋରଖପୁର କୁହ କିମ୍ବା ମାଲଦା କୁହ କିମ୍ବା ବିଲାସପୁର କୁହ, ଏଠି ତୁମେ ପ୍ରିଫର୍ କରିବାଟା ତୁମ ପାଇଁ ସେଫ୍ ରହିବ। ଆଚ୍ଛା, ତ ୟାର ପାଟର୍ନ କ'ଣ ରହିବ ନା ପାଟର୍ନ ଯଦି ଦେଖିବି ତାହେଲେ ଟାୟାର 1 ରହିବ, ମାନେ ପ୍ରିଲିମ୍ 1 ରହିବ, ଟାୟାର 2 ଯେଉଁଟାକି ମେନ୍ ଏକ୍ଜାମ୍ ରହିବ, ଟାଇପିଂ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ। ଆର ପିଲେ CBAT ନାହିଁ, ଠିକ୍ ଅଛି। କମ୍ପ୍ୟୁଟର ବେସ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ଯେଉଁଟାକି ତୁମ ଗ୍ରାଜୁଏଟ୍ରେ ଥିଲା, ଏଥିରେ ନାହିଁ। ଏଥିରେ ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟ ଦୁଇଟା ପୋଷ୍ଟ ପାଇଁ ରହୁଛି। ତାପରେ ଯେଉଁଟା ଟାଇପିଂ, ଯେଉଁ ଟାଇପିଷ୍ଟ ପୋଷ୍ଟ ଗୁଡ଼ାକ ଅଛି, ତା ଦେହରେ ସ୍କିଲ୍ ଟେଷ୍ଟ ରହିବ, ଅନ୍ୟମାନଙ୍କର ସ୍କିଲ୍ ଟେଷ୍ଟ ରହିବନି। ଆଚ୍ଛା, ତାପରେ ଯଦି ମୁଁ ଦେଖିବି ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ମେଡ଼ିକାଲ ଏକ୍ଜାମିନେସନ୍, ଫାଇନାଲ୍ ସିଲେକ୍ସନ୍ ରହିବ। ତ ତାପରେ ଯଦି ମୁଁ ଦେଖିବି NTPCର CBT 1ରେ କୋଶ୍ଚିନ୍ ପାଟର୍ନ କେମିତି ରହିବ ନା ପାଟର୍ନ ଏୟା ରହିବ ତୁମର 30 30 40, ଓକେ, 30 30 40, 100 କୋଶ୍ଚିନ୍ 100 ମାର୍କ, ନେଗେଟିଭ୍ ମାର୍କିଂ ରହିବ 1/3, ଟାଇମ୍ ରହିବ 90 ମିନିଟ୍। ତାପରେ ଯଦି ମୁଁ ଦେଖିବି ଟାୟାର 2 କଥା ଯଦି ଦେଖିବି, ତାହେଲେ ଟାୟାର 2ରେ ସେମିତି ସେ 30ଟା 35 35 ହେଇଗଲା, 40ଟା 50 ହେଇଗଲା, 120 question 120 mark, okay, negative marking 1/3 ରହିବ। ଆଉ ଟାଇମ୍ ଯଦି ଦେଖିବି ତାହେଲେ ଟାଇମ୍ ସେଇ 90 ମିନିଟ୍, 90 ମିନିଟ୍ ଭିତରେ ତୁମକୁ କେତେ କରିବାର ଅଛି। ତାପରେ ଯଦି ମୁଁ ଦେଖୁଛି, ଏହାପରେ ଯଦି ଦେଖିବି ତାହେଲେ ତୁମର ମ୍ୟାଥର କୋଉ କୋଉ ଚାପ୍ଟର ବେଶୀ କୋଶ୍ଚିନ୍ ଆସେ? ବେସିକାଲି ଏଇ ଚାପ୍ଟର ମାନଙ୍କୁ କୋଶ୍ଚିନ୍ ବେଶୀ ଆସେ। ମୁଁ ସାଇଡ୍ ହେଇଯାଉଛି, ତୁମେ ସ୍କ୍ରିନସଟ୍ ନେଇକି ଦେଖିପାରିବ ଏ ସିଲାବସ୍ରେ। ଓକେ, ତ ଇଏ ଟାୟାର 1ର ମ୍ୟାଥର 30 ଥିବ, ଟାୟାର 2ରେ ମ୍ୟାଥର 35 ହେଇଯାଏ। ସେମିତି ରିଜନିଂ କଥା ଯଦି ମୁଁ ଦେଖିବି ତାହେଲେ ରିଜନିଂରେ ତୁମର ସେମିତି ଟାୟାର 1ରେ 30 କୋଶ୍ଚିନ୍ ଥିବ, ଟାୟାର 2ରେ 35 ହେଇଯିବ। ତୁମର ଇଏ ସିଲାବସ୍ ରହିବ, ମୁଁ ସାଇଡ୍ ହେଇଯାଉଛି, ତୁମେ ଟିକେ ସ୍କ୍ରିନସଟ୍ ନେଇ ଦେଖିପାରିବ ତୁମର। ତାପରେ ଯଦି ମୁଁ ତୁମକୁ କହିବି ଜିକେ ଜିଏସ୍ ଯଦି କହିବି ତାହେଲେ 40 କୋଶ୍ଚିନ୍ 50 ମାର୍କ ରହିବ। ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ କେଉଁଥିରୁ କେତେ କ'ଣ କୋଶ୍ଚିନ୍ ଆସିଥିଲା ତାର ତୁମେ ସ୍କ୍ରିନସଟ୍ ନେଇ ଦେଖିପାରିବ କି ଏଥିରୁ ଏତିକି ଏତିକି ମାର୍କ କୋଶ୍ଚିନ୍ ଆସିଥିଲା, ସେଇ ହିସାବରେ ପ୍ରିପେୟାର ହେବାକୁ ସୁବିଧା ହେବ। ତେବେ ଦେଖିବାକୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରିପେୟାର କରିବା। ତାକୁ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରିପାରେସନ୍ କଥା ମୁଁ ଯଦି କହିବି, ଗୋଟେ ମିନିଟ୍। ହଁ, ତ ୟା ପାଇଁ ଯଦି ଦେଖିବି ତାହେଲେ ଡକୁମେଣ୍ଟ କ'ଣ ଦରକାର ନା ଡକୁମେଣ୍ଟ ତୁମର ଏଇଟା ଦରକାର, ଠିକ୍ ଅଛି। ଡକୁମେଣ୍ଟ କ'ଣ ଦରକାର ପ୍ରିପାରେସନ୍ କରିବା ପାଇଁକି, ତାକୁ ଆପ୍ଲାଏ କରିବା ପାଇଁକି? ତ ଆପ୍ଲାଏ ପାଇଁ ଡକୁମେଣ୍ଟ ଯଦି ଦରକାର ତାହେଲେ ଆଧାର କାର୍ଡ଼ ତୁମ ପାଖେ ଥିବା ଦରକାର, ଆଧାର କାର୍ଡ଼ ଥିବା ଦରକାର, ଠିକ୍ ଅଛି। ତୁମ ପାଖରେ 10th marksheet ଥିବା ଦରକାର, 12th marksheet ଦରକାର। ଗ୍ରାଜୁଏସନ୍ ଥିଲେ ଚଳିବ, ନଥିଲେ ଚଳିବ, କାରଣ ଏଇଟା ଦରକାର ନାହିଁ। ତ SC ST ଯଦି ଆପ୍ଲାଏ କର ତାହେଲେ SC ST certificate ଥିବା ଦରକାର, EWS ଥିଲେ EWS certificate ଥିବା ଦରକାର, passport size photo white background ଥିବା ଦରକାର, ଇମେଲ୍ ID ଆଉ ମୋବାଇଲ ନମ୍ବର ରହିବା ଦରକାର। ଓକେ, ତ ଏଇଟା ପିଲେ ତୁମର ଡକୁମେଣ୍ଟ ରହିବା ଦରକାର। ତ ତୁମେ ଫଟୋ ଯେତେବେଳେ ଉଠାଉଥିବ ପିଲେ, ଫଟୋ ପିଲେ ବ୍ୟାକଗ୍ରାଉଣ୍ଡଟା କ୍ଲିୟର ଆସିବା ଦରକାର, ଫଟୋ ବ୍ୟାକଗ୍ରାଉଣ୍ଡ ଲାଇଟ୍ ଆସିବା ଦରକାର। ଓକେ, ଫଟୋ ବ୍ଲାକ୍ ରଖିବନି, ବ୍ୟାକଗ୍ରାଉଣ୍ଡକୁ ହ୍ୱାଇଟ୍ ରଖିବା ପ୍ରିଫର କରିବ। ଆଉ ଫଟୋ ପୁରା କ୍ଲିୟର ଆସିବା ଦରକାର, ଏମିତି ମୁଣ୍ଡ ଅଧା କଟିଗଲେ କଟିଯିବ। ଓକେ, ମୁଣ୍ଡ କାନ ପାଖରୁ ସାଇଡ଼ରୁ କଟିଲେ କଟିବ। ଚଷମା କେବେ ପିନ୍ଧିବନି। ଓକେ, ଉପରେ ଚଷମା ଲଗେଇବନି, ଟୋପି ପିନ୍ଧିବନି, ବ୍ୟାକଗ୍ରାଉଣ୍ଡ ଏମିତି ବ୍ଲର୍ ବାଲା ବ୍ୟାକଗ୍ରାଉଣ୍ଡ କି ଅଦର କିଛି ବ୍ୟାକଗ୍ରାଉଣ୍ଡ ରଖିବନି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖିବ। ଯେମିତି ଏଇଟା ଫଟୋ ଅଛି ଲାଷ୍ଟକୁ ତୁମେ ଦେଖିପାରୁଥିବ ପୁରା ପ୍ଲେନ୍ ଅଛି, ତ ଏମିତି ଫଟୋ ଆସିବା ଦରକାର। ବୁଝିପାରିଲ ମୋ କଥା କି? ଫଟୋ ଏମିତି ଆସିଲେ ହିଁ ରହିବ, ବ୍ଲର୍ ଆସିଲେ ବି କଟିଯିବ, ଡିସ୍କ୍ୱାଲିଫାଏ ହେଇଯିବ। ତ ୟା ପାଇଁ ଯଦି ମୁଁ ଦେଖିବି ତାହେଲେ ତୁମର ଫଟୋଗ୍ରାଫର ସାଇଜ୍ ତୁମେ ଯଦି ଦେଖିବ ତାହେଲେ 30ରୁ 70 କେବି ରହିବା ଦରକାର। ଆଉ ଯଦି ମୁଁ ୟାର ସାଇଜ୍ ଦେଖିବି, ଆମର ସିଗ୍ନେଚର ସାଇଜ୍ ଦେଖିବି, ତାହେଲେ ସିଗ୍ନେଚର ସାଇଜ୍ ତୁମର, ଓକେ, 30ରୁ ସେଇ 70 କେବି ଭିତରେ ସିଗ୍ନେଚର ସାଇଜ୍ ବି ରହିବ ତୁମର। ଫଟୋ ଆଉ ସିଗ୍ନେଚର ସାଇଜ୍ ଲେନ୍ଥ କହିଛି। ଆପ୍ଲାଏ କେମିତି କରିବା? ୱେବସାଇଟ୍ କି ଯିବ, ୱେବସାଇଟ୍ ଯାଇକି ତୁମେ ଯେକୌଣସି ୱେବସାଇଟ୍ ଯାଅ, ଠିକ୍ ଅଛି, ଯେକୌଣସି ୱେବସାଇଟ୍ ଯାଅ, ବିଲାସପୁର ଯାଅ, ରାଞ୍ଚି ଯାଅ, ପାଟନା ଯାଅ, ଭୁବନେଶ୍ୱର ଯାଅ। ଓକେ, ସେଠି ଯାଇକରି ଯେଉଁ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଉପରେ କ୍ଲିକ୍ କରିବ, 7/2025। ଓକେ, କାରଣ ଏଇଟା ହେଲା NTPCର ଗ୍ରାଜୁଏଟ୍ ଟେବୁଲ୍, ତ ଅଣ୍ଡର ଗ୍ରାଜୁଏଟ୍ ହେଲା 7, 6ଟା ହେଲା ଗ୍ରାଜୁଏଟ୍ଟା। ତ 7 ଅଣ୍ଡର ଗ୍ରାଜୁଏଟ୍ ପାଖକୁ ଯିବ। ସେଠି ଗଲା ପରେ ତୁମର ସେଠି ନୋଟିଫିକେସନ୍ ସାଇଡ଼୍ରେ ତୁମର ଦେଖିବ ଆପ୍ଲାଏ ଅପସନ୍ ଥିବ। ସେ ଆପ୍ଲାଏ ଉପରେ ଏଠି କ୍ଲିକ୍ କରିବ। ଏଠି ଆପ୍ଲାଏ ଥିବ, ଆପ୍ଲାଏ ଉପରେ କ୍ଲିକ୍ କରିବ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ଟା ଆସିବ। ତାପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ, ଓକେ, ତୁମେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ପାଇବ। ତ ଏଇ ଯେଉଁ ଇଣ୍ଟରଫେସ୍ ତୁମେ ଦେଖୁଛ, ଏଇ ଇଣ୍ଟରଫେସ୍ରେ ଏଠି ଓକେ ଉପରେ କ୍ଲିକ୍ କରିବ। ଓକେ, ତ ଓକେ ଉପରେ କ୍ଲିକ୍ କଲା ପରେ ମୁଁ ପ୍ରଥମେ ପିଲେ ଦୁଇଟା ୱେରେ ପିଲେ ରହିବ। ଯଦି ତୁମେ ଆଗରୁ କେବେ ଆପ୍ଲାଏ କରିଥିବ ରେଲୱେରେ, ତାହେଲେ ତୁମେ ଡାଇରେକ୍ଟ ଲଗ୍ଇନ୍, ଏଇ ଯେଉଁ ହଁ ଲଗ୍ଇନ୍ ଉପରେ ଆପ୍ଲାଏ କରିଦେବ। ଆଉ ଯଦି ତୁମେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଥିବ, ତାହେଲେ ତୁମେ, ଓକେ, ତୁମେ ହେଉଛି ଏଇ ଯେଉଁ ଆପ୍ଲାଏ ପ୍ରୋସେସ୍ ମୁଁ ତୁମକୁ କହିଲି, ସେ ଆପ୍ଲାଏ ଉପରେ କ୍ଲିକ୍ କରିବ। ଯଦି ଆଗରୁ କରିଥିବ ତାହେଲେ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କର, ID password ଦେବ। ତୁମ ID ଥିବ, କ୍ରିଏଟ୍ ହେଇକି ଥିବ। ଯଦି ID ମନେ ନାହିଁ ତାହେଲେ ID ତୁମର ମୋବାଇଲ ନମ୍ବର ବେସିକାଲି ଥାଏ, ନହେଲେ ଫୋନ୍ ନମ୍ବର ଥାଏ। ଆଗରୁ ଯଦି କରିଥିବ ମୋବାଇଲ ନମ୍ବର ଥାଏ, ନହେଲେ ଫୋନ୍ ନମ୍ବର ଥିବ, ଆଉ ପାସୱାର୍ଡ଼ ଦେଇ ଫରଗେଟ୍ ପାସୱାର୍ଡ଼ ମାରିଦେବ, ତାହେଲେ ତୁମକୁ OTP ପଳେଇ ଆସିବ, OTP login କରି କରିଦେବ। ଆଉ ଯଦି ତୁମେ ପ୍ରଥମ ଥର ପାଇଁ କରୁଥିବ ତାହେଲେ ଆପ୍ଲାଏ ଉପରେ କ୍ଲିକ୍ କରିକି ଏଇ ଯେଉଁ ପ୍ରୋସେସ୍ ମୁଁ ବତାଉଛି, ଏଇ ପ୍ରୋସେସ୍ ଫଲୋ କରି କର, ଆରାମସେ ହେଇଯିବ। ତ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ଏଠି ଓକେ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ତୁମର ପ୍ରପରଲି ତୁମର କଣ୍ଟ୍ରି ନେମ୍ ଦେବ ଏଠି ଇଣ୍ଡିଆ, ତାପରେ ତୁମର ଫୁଲ୍ ନାଁ ଏଠି ଲେଖିବ। ତାପରେ ଏଠି ଫୁଲ୍ ନାଁକୁ ଟାଇପ୍ କରିବ। ଟାଇପ୍ କରିସାରିଲା ପରେ ଏ ସାଇଡ଼୍ରେ ଗୋଟେ ଟିକ୍ ଚିହ୍ନ ମରା ହେବ। ତୁମ ନାଁ ଯଦି ମ୍ୟାଚ୍ କରିବ, ଏଠି ଟିକ୍ ଚିହ୍ନ ମରା ହେବ। ଏପଟେ ଯାଇ ଯାହା ନାଁ ଲେଖା ହେଇଛି, ଏପଟେ ସେ ନାଁ ଲେଖା ହେଇଗଲେ ଏଠି ଟିକ୍ ଚିହ୍ନ ମରା ହେଇଯିବ ଗୋଟେ। ତାପରେ ତୁମେ କହିବ କି ତୁମେ କେବେ ନାଁ ଚେଞ୍ଜ କରିଛ କି? ନୋ ମାରିବ। ତାପରେ ତୁମର ପଚାରିବ କି ଡେଟ୍ ଅଫ୍ ବାର୍ଥ ପଚାରିବ। ଡେଟ୍ ଅଫ୍ ବାର୍ଥ ତୁମେ ଏଠି ମେନସନ୍, ଏଠି ସିଲେକ୍ଟ କରିବ କ୍ୟାଲେଣ୍ଡର। ଏଠି କ୍ୟାଲେଣ୍ଡରଟା ପିଲେ ଅଛି ସାଇଡ଼୍ରେ। ଏଠି ଦେଖିବ ଗୋଟେ ଏମିତି ବକ୍ସ ଭଳିଆ ଥିବ, ସେଠି କ୍ୟାଲେଣ୍ଡର ଥିବ। କ୍ୟାଲେଣ୍ଡର ଉପରେ ସିଲେକ୍ଟ କରିକି ତୁମେ ସେଠି ନିଜର କ୍ୟାଲେଣ୍ଡର ତୁମେ ମାନେ ତୁମର ଇଏଟା ସିଲେକ୍ଟ କରିବ, ତୁମର ହେଉଛି ଡେଟ୍ ଅଫ୍ ବାର୍ଥଟା ସିଲେକ୍ଟ କରିବ। ସେମିତି ଏଠି ଡେଟ୍ ଅଫ୍ ବାର୍ଥଟା ଏଠି ଟାଇପ୍ ଖାଲି କରିଦେବ। ଟାଇପ୍ କରିଦେଲେ ସେ ଅଟୋମେଟିକ୍ ସ୍ଲାସ୍ ସ୍ଲାସ୍ ସେଇ ପଳେଇ ଆସିବ। ଖାଲି ତୁମେ ଖାଲି ଲେଖିଦେବ। ସପୋଜ ତୁମର 10/7/1995 କି 1998, ତୁମେ ଲେଖିଦେବ କି 10 8, ମାନେ 10, ତାପରେ କିଛି ଲେଖିବା ଦରକାର, ଖାଲି 10, ତାପରେ ଅଟୋମେଟିକ୍ ସେ ସ୍ଲାସ୍ ପକେଇଦେବ। ସେ ତୁମକୁ ସ୍ଲାସ୍ ପକେଇବା ଦରକାର ନାହିଁ। ତ 10, ତାପରେ ଲେଖିଦେବ 08, ସେ ଅଟୋମେଟିକ୍ ସ୍ଲାସ୍ ପକେଇଦେବ। ଓକେ, ତାପରେ ଯାହା ଇୟର୍ ଥିବ ସେ ଇୟର୍ ଲେଖିବ। ତାପରେ ଓକେ, ତାପରେ ଜେଣ୍ଡର ସିଲେକ୍ଟ କଲ। ଓକେ, ଜେଣ୍ଡର ସିଲେକ୍ଟ କଲା ପରେ ଫାଦର୍ସ ନେମ୍ ସିଲେକ୍ଟ କରିବ। ଯାହା ଏଠି ସିଲେକ୍ଟ କରୁଛ, ରାଇଟ୍ ସାଇଡ଼୍ରେ ଆଉ ଥରେ ସିଲେକ୍ଟ କରିବ। ହେଲା, ଏଠି ଯାହା ଲେଖିବ, ରାଇଟ୍ ସାଇଡ଼୍ରେ ଆଉ ଥରେ ଲେଖିବ। ତାପରେ ଏଠି ମଦର୍ସ ନେମ୍ ଲେଖିବ, ରାଇଟ୍ ସାଇଡ଼୍ରେ ଆଉ ଥରେ ଲେଖିବ, ଆଉ ତା ସାଇଡ଼୍ ଟିକ୍ ମାରି ଚାଲିଥିବ। ତ ଏଠି ଇମେଲ୍ ଆଡ୍ରେସ୍ ଦେବ। ଇମେଲ୍ ଆଡ୍ରେସ୍ ଦେଲା ପରେ ଜେନେରେଟ୍ ଇମେଲ୍ OTP ଦେବ। ଇମେଲ୍ OTP ଦେଲା ପରେ ଇମେଲ୍ ଗୋଟେ OTP ଆସିବ। ତ ଏଠି ତୁମେ ସେଇଟା ଏଠି ସିଲେକ୍ଟ କରିବ, ସେଠି ଦେବ। ଏଠି ଦେଲା ପରେ ଏଠି ଲେଖିଦେବ କି ଇମେଲ୍ ଭେରିଫାଏଡ୍। ତାପରେ ସେମିତି ମୋବାଇଲ୍ ନମ୍ବର ଦେବ, generate mobile number, generate OTP, mobile number verified ଲେଖିଦେବ। ତାପରେ ସେମିତି ଆଧାର ଭେରିଫିକେସନ୍ ଯେତେବେଳେ କହିବ, ଆଧାର ଭେରିଫିକେସନ୍ କହିବ, ତ ଆଧାର ଭେରିଫିକେସନ୍ରେ ତୁମେ ଏଠି ଆଧାର ନମ୍ବର ତୁମର ଦେବ, ଜେନେରେଟ୍ ଆଧାର ଲେଖିବ। ତ ଜେନେରେଟ୍ ଆଧାର ଦେଲା ପରେ ଏଠି ତୁମର ଆଧାର ପାଇଁ ଗୋଟେ OTP ଆସିବ ମୋବାଇଲ ନମ୍ବରକୁ, ରେଜିଷ୍ଟର ନମ୍ବରକୁ ମୋବାଇଲ ଗୋଟେ OTP ଆସିବ। OTP ହେଲା ପରେ ଭେରିଫାଏ ମାରିବ। ଭେରିଫାଏ ମାରିଲା ପରେ ସେ ଭେରିଫାଏ ହେଇଯିବ। ତାପରେ ଏଠି I authorize ଅଛି, I authorize ଉପରେ ଏଠି ଟିକ୍ ମାରିବ। ଓକେ, ଏଠି ଟିକ୍ ମାରି ସାରିଲା ପରେ ଏଠି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ କହିବ। ତ ଯେଉଁ ପାସୱାର୍ଡ଼ ତୁମର ରହିବ, ସେ ପାସୱାର୍ଡ଼ ଗୋଟେ କ୍ୟାପିଟାଲ ଲେଟର ରହିବ, ଗୋଟେ ସ୍ମଲ୍ ଲେଟର ରହିବ, ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବ ଆଉ ନମ୍ବର ରହିବ। ଯେମିତି ମୁଁ ତୁମକୁ କହୁଛି କି ମୁଁ ପାସୱାର୍ଡ଼ କ୍ରିଏଟ୍ କରିଥିଲି ଏଥିରେ, ଓକେ, AMIYA, Amiya@90 9099। ଠିକ୍ ଅଛି, ଏ ପାସୱାର୍ଡ଼ ମୁଁ କ୍ରିଏଟ୍ କରିଥିଲି, Amiya@9099। ଦେଖ, ଏଥିରେ ଗୋଟେ କ୍ୟାପିଟାଲ ଲେଟର ରହିଲା ଏ, ଓକେ, ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିଲା ଆଟ୍ the rate, number ରହିଲା, ସ୍ମଲ୍ ଲେଟର ରହିଲା, ତ ସବୁ ଜିନିଷ ରହିଲା। ତ ଏଇଟା ଏମିତି ତୁମେ ବି କରିପାରିବ। ପାସୱାର୍ଡ଼ କ୍ରିଏଟ୍ କଲେ, ଏଠି କ୍ୟାପଚା ଫିଲ୍ କଲେ, କ୍ୟାପଚା ଫିଲ୍ କଲା ପରେ preview and create an account। ତ ଗୋଟେ ଆକାଉଣ୍ଟ ତୁମେ ଏଠି କ୍ରିଏଟ୍ କରିବ। ଏଠି ଲେଖିଥିବ preview and create an account। ଏଟାକୁ ତୁମେ କ୍ଲିକ୍ କରିବ, ତ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଆକାଉଣ୍ଟ କ୍ରିଏଟ୍ ହେଇଗଲା ପରେ ତାପରେ ତୁମେ sign in to your account, ତ ଆକାଉଣ୍ଟକୁ ସାଇନ୍ ଇନ୍ କରିବ। ତୁମ ପାଖକୁ ତୁମ ମୋବାଇଲ, ତୁମ ପାସୱାର୍ଡ଼ ଗୋଟେ କ୍ରିଏଟ୍ କଲ, ମୋବାଇଲ ନମ୍ବର ତୁମର ଦେବ ଏଠି, ମୋବାଇଲ ନମ୍ବର ଦେବ, ପାସୱାର୍ଡ଼ ଦେବ, "I am not a robot" ଉପରେ କ୍ଲିକ୍ କରିବ, ଲଗ୍ଇନ୍ ଉପରେ କ୍ଲିକ୍ କରିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମ ପାଖକୁ, ଓକେ, ପୁଣି ଗୋଟେ OTP ଆସିବ। ତ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନରେ ଗୋଟେ OTP ଆସିବ। ତ OTP ଏଠି କ୍ଲିକ୍ କରିବ। OTP click କଲା ପରେ ପୁଣି ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମ ପାଖକୁ ଏ ଇଣ୍ଟରଫେସ୍ ପଳେଇ ଆସିବ। ତ ଇଣ୍ଟରଫେସ୍ରେ ତୁମକୁ ଅନଲାଇନ୍ ଆପ୍ଲିକେସନ୍ ପିଲେ ଫିଲ୍ଅପ୍ କରିବାର ଅଛି। ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଲେଖା ହେଇଛି, ଏ ଅନଲାଇନ୍ ଆପ୍ଲିକେସନକୁ ଫିଲ୍ଅପ୍ କରିବାର ଅଛି। ତ ଅନଲାଇନ୍ ଆପ୍ଲିକେସନ୍ ଏଠି କ୍ଲିକ୍ କରି କରିପାରିବ, ନହେଲେ ଏଠି ତୁମେ କ୍ଲିକ୍ କରି କରିପାରିବ। ଠିକ୍ ଅଛି, ଏଠି ଅନଲାଇନ୍ ଆପ୍ଲିକେସନ୍ ଲେଖା ହେଇଛି, ଏଠି କ୍ଲିକ୍ କରିପାରିବ, ନହେଲେ ଏଠି କ୍ଲିକ୍ କରିବ, ଯେମିତି କରୁଛ କର। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସକୁ ଫିଲ୍ଅପ୍ କରିବ। ତ ଅନଲାଇନ୍ ଆପ୍ଲିକେସନ୍ ତୁମେ ଯଦି ଦେଖିବ, ତା ଦେହରେ ତୁମକୁ ଡିଟେଲ୍ ତୁମର ଫିଲ୍ଅପ୍ କରିବାର ଅଛି। କ'ଣ କ'ଣ ଫିଲ୍ଅପ୍ କରିବାର ଅଛି? ପ୍ରଥମେ ତୁମେ ମ୍ୟାରିଟାଲ ଷ୍ଟାଟସ୍ ଲେଖିଲ। ଓକେ, ତାପରେ ତୁମର ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବାକୁ ଚାହୁଁଛ ସେ ଲାଙ୍ଗୁଏଜ୍ ଲେଖିବ। ତାପରେ ରିଲିଜନ୍ ଲେଖିଲ, ମଦର ଟଙ୍ଗ ତୁମର ଲେଖିବ। ତାପରେ ତୁମର ଏଠି ପରମାନେଣ୍ଟ ଭିଜିବୁଲ୍ ମାର୍କ ଲେଖିବ, ବଡ଼ିରେ କ'ଣ ପରମାନେଣ୍ଟ ଭିଜିବୁଲ୍ ମାର୍କ ଅଛି ତୁମ ବଡ଼ିରେ ମାର୍କ। ସପୋଜ କି ମୋର ଏଠି ଗୋଟେ cut mark on my head, okay, ଏମିତି ତୁମେ କିଛି ଭିଜିବୁଲ୍ ମାର୍କ ଦେଲ। ତାପରେ କମ୍ୟୁନିଟି, ତୁମେ ଯଦି ଅଦର କମ୍ୟୁନିଟି କିଛି ବିଲଙ୍ଗ କରୁଛ, ତାହେଲେ ସେ କମ୍ୟୁନିଟି ମେନସନ୍ କରିବ, କି ଯଦି ହିନ୍ଦୁରୁ ବିଲଙ୍ଗ କରୁଛ, ହିନ୍ଦୁ ମେନସନ୍ କରିବ। ପୋଷ୍ଟାଲ ଆଡ୍ରେସ୍ ତୁମେ ଏଠି ଦେବ। ପୋଷ୍ଟାଲ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ତୁମର ଏଠି ପୁରା ଡିଟେଲ୍ ଆଡ୍ରେସ୍ ତୁମର ଏଠି ଫିଲ୍ଅପ୍ କରିବ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ପୁରା ଏଠି ପୁରା ଫିଲ୍ଅପ୍ କରିବ। ଓକେ, ତ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବ। ତାପରେ ସେଠି ତଳେ ଲେଖିଥିବ କି ମାନେ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ତ ଟିକ୍ ଯଦି ମାରିଦେବ, ତାହେଲେ ଏଇଟା ଫିଲ୍ଅପ୍ କରିଦେଲା ପରେ ଏଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଯଦି ଦେଖିବି, ତାହେଲେ ତାପରେ କମ୍ୟୁନିଟି ତୁମର ଆସିଲା ଏମିତି। ଓକେ, ତ କମ୍ୟୁନିଟି ତୁମେ ଫିଲ୍ଅପ୍ କରିଦେଲ ଏଠିକି। Okay, permanent visible mark, community fill up କରିଦେଲ। ଯଦି ତୁମ ପାଖରେ କମ୍ୟୁନିଟି ସାର୍ଟିଫିକେଟ୍ କିଛି ଥିବ, ତ କମ୍ୟୁନିଟି ସାର୍ଟିଫିକେଟ୍ ତୁମେ ଏଠି ମେନସନ୍ କରିପାରିବ। ଓବିସିର ହଉ କିମ୍ବା ଅଦର କାଟାଗୋରୀ ହଉ, ସେଗୁଡ଼ାକ ତୁମେ ମେନସନ୍ ଏଠି କରିପାରିବ। ଯଦି ତୁମେ ଇ ମାନେ ଅନରିଜର୍ଭ କାଟାଗୋରୀ ହେଇଥିବ, ତାହେଲେ ୟା ପାଇଁ କୌଣସି ସାର୍ଟିଫିକେଟ୍ ଫିଲ୍ଅପ୍ କରିବା ଦରକାର ନାହିଁ। ବଟ୍ ଯଦି ଅଦର କାଟାଗୋରୀ ହେଇଥିବ, SC STରୁ ଯଦି ବିଲଙ୍ଗ କରୁଥିବ କି ଓବିସିରୁ ବିଲଙ୍ଗ କରୁଥିବ, ତାହେଲେ ତୁମ ପାଇଁ ଫିଲ୍ଅପ୍ କରିବାକୁ ପଡ଼ିବ ସେଠି। ତାପରେ ଯଦି ମୁଁ ଦେଖିବି, ତାହେଲେ ସପୋଜ ମୁଁ ଏସିରୁ ଯଦି ଫିଲ୍ଅପ୍ କରୁଛି, ତାହେଲେ ଏସିର ସାର୍ଟିଫିକେଟ୍ ଏମିତି ଫିଲ୍ଅପ୍ କରିବି। ଓକେ, ସାର୍ଟିଫିକେଟ୍ ସହିତ ଏସିର ଡିଟେଲ୍ ମୋତେ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ୟାପରେ ଯଦି ମୁଁ ଦେଖୁଛି, ତାହେଲେ ତ ଇଏ ସେସନ୍ ସରିଲା ପରେ ୟାପରେ ଯଦି ମୁଁ ଦେଖିବି, ତାହେଲେ ତୁମର ଏ କମ୍ୟୁନିଟି ତୁମେ ୟାକୁ ଫିଲ୍ଅପ୍ କରିସାରିଲା ପରେ, ପୋଷ୍ଟାଲ ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ, ତାପରେ ଯଦି ମୁଁ ଦେଖିବି, ତାହେଲେ ତୁମର ତୁମେ ଯଦି ଫିଜିକାଲ ଡିଜେବିଲିଟି ଥିବ, ତାହେଲେ ତୁମେ ୟେସ୍ ଲେଖିବ। ତାହେଲେ ତୁମେ ସ୍କ୍ରାଇବ୍ ରିକ୍ୱାର୍ଡ଼ କରୁଛ, ସ୍କ୍ରାଇବ୍ ବିଷୟରେ ମେନସନ୍ କରିବ। ଯଦି ଫିଜିକାଲ ଡିଜେବିଲିଟି ନାହିଁ, ସ୍କ୍ରାଇବ୍ ତୁମକୁ ଦରକାର ନାହିଁ, ତାହେଲେ ମେନସନ୍ କରିବା ଦରକାର ନାହିଁ। ତ ତାପରେ ତୁମେ ରେଲୱେରେ କିଛି ଗୋଟେ ଏକ୍ସ ଏମ୍ପ୍ଲୟି ଅଛ କି ତୁମେ? ଯଦି ହଁ, ତାହେଲେ ଲେଖିବ ହଁ, ଯଦି ନା, ତାହେଲେ ନୋ ଲେଖିଦେବ। ଆଉ ଯଦି ତୁମେ କୌଣସି ଅର୍ଗାନାଇଜେସନରେ କାମ କରୁଥିବ ରେଲୱେରେ, ତାହେଲେ ତାର ଡିଟେଲ୍ ଏଠି ମେନସନ୍ କରିବ। ଯଦି ରେଲୱେ କୌଣସି କମ୍ପାନୀ, ମାନେ ରେଲୱେର କୌଣସି ଇଏରେ କାମ କରୁନ, ତାହେଲେ ଏଟାକୁ not applicable ଲେଖି ଛାଡ଼ିଦିଅ। ତାପରେ ଯଦି ତୁମ ପାଇଁ ଫିଜିକାଲ ଡିଜେବିଲିଟି ଥିବ, ତାହେଲେ ୟେସ୍ ଲେଖିବ, ଯଦି ନଥିବ ତାହେଲେ ନୋ ଲେଖିବ। ତାପରେ ତୁମ ପାଇଁ ସ୍କ୍ରାଇବ୍ ଦରକାର, ଯଦି ଫିଜିକାଲ ଡିଜେବିଲିଟି ନୋ କରିଦେବ, ତାହେଲେ ଏଇଟା ଦରକାର ପଡ଼ିବନି। ଯଦି ୟେସ୍ କଲ, ତାହେଲେ ସ୍କ୍ରାଇବ୍ ପାଇଁ ସେ ମେନସନ୍ କରିବ। ତାପରେ EBC ଯଦି ଥିବ, ବିଲଙ୍ଗ କରିବ, ତାହେଲେ ତୁମେ ଏମ୍ପ୍ଲୟି ଯଦି ରେଲୱେ ଏମ୍ପ୍ଲୟି ହେଇଥିବ, ତାହେଲେ ସେଠି ସିଲେକ୍ଟ କରିବ ୟେସ୍ରେ, ନହେଲେ otherwise skip it, then move forward. ତାପରେ ଏମ୍ପ୍ଲୟି ପରେ ତାପରେ ଏଠି ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରିବାକୁ କହିଛି, କାରଣ ବ୍ୟାଙ୍କ ଡିଟେଲ୍ ତୁମେ ଯେଉଁ ଫିଲ୍ଅପ୍ କରିବ, ଏଇ ବ୍ୟାଙ୍କ ଡିଟେଲ୍ରେ ତୁମ ଆକାଉଣ୍ଟକୁ ପେମେଣ୍ଟ ଆସିବ। ତ ଯେଉଁ ବ୍ୟାଙ୍କ ଡିଟେଲ୍ ତୁମକୁ ଫିଲ୍ଅପ୍ କରିବାର ଅଛି, ବ୍ୟାଙ୍କ ଡିଟେଲ୍ରେ ତୁମକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାର ଅଛି, ଆକାଉଣ୍ଟ ହୋଲ୍ଡର ନାଁ ଦେବାର ଅଛି, ତା ସହିତ କନଫର୍ମ ବ୍ୟାଙ୍କ ଆକାଉଣ୍ଟର ନମ୍ବରକୁ ଆଉଥରେ କନଫର୍ମ କରିବାର ଅଛି। ତାପରେ IFSC code ଦେବାର ଅଛି, ଯେଉଁଥିରେ କି ତୁମକୁ ପଇସା ଆସିବାର ଅଛି। ତ ବ୍ୟାଙ୍କର ନାଁ ଲେଖିବାର ଅଛି, ରିଫଣ୍ଡ ଫି ବ୍ୟାଙ୍କ ନେମ୍ ଲେଖିବାର ଅଛି, ବ୍ୟାଙ୍କର ରିଫଣ୍ଡ ବ୍ୟାଙ୍କ ଆଡ୍ରେସ୍ ଆଉ ବ୍ୟାଙ୍କର ଆଡ୍ରେସ୍ ଦେବାର ଅଛି। ତାପରେ ଏଠି ତୁମକୁ ସେଭ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ନେକ୍ସଟ ଷ୍ଟେପ୍ ଆସିବ ଆମର ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ମୁଁ ଦେଖିବି, ତାହେଲେ ତୁମେ ମାଟ୍ରିକୁଲେସନ୍ ପ୍ରଥମେ ଫିଲ୍ଅପ୍ କରିବ, ମାଟ୍ରିକୁଲେସନ୍ ରୋଲ୍ ନମ୍ବର ଦେବ, ସାର୍ଟିଫିକେଟ୍ ସିରିଏଲ୍ ନମ୍ବର ଦେବ। ଓକେ, ତାପରେ ଟ୍ରେଡ୍ ତ କିଛି ନଥିବାର, ଷ୍ଟେଟ୍ ଲେଖିବ, ଓଡ଼ିଶା ଲେଖିବ, ଡିଷ୍ଟ୍ରିକ୍ଟ ତୁମେ ଲେଖିପାରିବ। ଓକେ, କେଉଁ ବୋର୍ଡ଼ ତୁମର, ଆମର BSE ଥିବ, Board of Secondary Education option ଭିତରେ ଥିବ, ସେଇଠି ସିଲେକ୍ଟ କରି ଲେଖିଦେବ। ଆଉ କେଉଁ ଇୟର୍ ପାସ୍ ଆଉଟ୍ କଲେ, ପିୟରରେ କେଉଁ ଇୟର୍ ପାସ୍ ଆଉଟ୍ କଲେ ଏଠି ଲେଖିବ। ତାପରେ ଏଇଟା ସରିଲା ପରେ ଏଇଟା ଫାଷ୍ଟ ତୁମେ ଫିଲ୍ଅପ୍ କଲ। ତାପରେ ଏଠି ଲେଖାଇଥିବ ଆଡ୍ ଗୋଟେ କଲ୍, ଏଠି ଗୋଟେ ଲେଖା ହେଇଥିବ ଆଡ୍ ଲେଖା ହେଇଥିବ, ଠିକ୍ ଅଛି। ଆଡ୍ ଉପରେ ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର +2 ପଚାରିବ। ତ +2 ତୁମେ ଯାହା ଥିବ +2 ସେମିତି ତୁମେ ଫିଲ୍ଅପ୍ କରି ଚାଲିବ। ଓକେ, କ୍ୱାଲିଫିକେସନ୍ ଏଠି +2 ଲେଖିବ, କ'ଣ କ'ଣ ସବଜେକ୍ଟ ଥିଲା ଲେଖିବ। ଓକେ, ତ ତମ ପାଇଁ କେଉଁ କେଉଁ ସାର୍ଟିଫିକେଟ୍ କ'ଣ ଅଛି, କୋଉ name of the course existing on certificate, କେଉଁ କୋର୍ସ ତୁମେ ନେଇଛ ସେଇଟା ତୁମେ ଏଠି ମେନସନ୍ କରିବ। କେଉଁ କୋର୍ସଟା ତୁମେ +2 ପାସ୍ କରିଥିଲ ନା +2 CHSE pass କରିଥିବ। ଓକେ, ସେଠି CHSE mention କଲ। କେଉଁ ଷ୍ଟେଟ୍ ଥିବ ନା ଓଡ଼ିଶା ଏଠି ମେନସନ୍ କଲ। ତାପରେ ଯଦି ତୁମେ +3 ବି ସାରି ଦେଇଥିବ, ତାହେଲେ ପୁଣି ସେଠି ଆଡ୍ ଉପରେ କ୍ଲିକ୍ କରିବ। ଆଡ୍ ଉପରେ କ୍ଲିକ୍ କରିକି ଏଠି +3 ଡିଟେଲ୍ ବି ତୁମେ ଏଠି ମେନସନ୍ କରିପାରିବ, ବଟ୍ ଏଇଟା +2 ପାଇଁ ଦରକାର। ହଁ, ଏଠି ଆଉ ଗୋଟେ କଥା ପିଲେ ମେନସନ୍ କରିଦେଉଛି ତୁମକୁ, ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା ଯେଉଁମାନେ +2 ପାସ୍ କରିଥିବେ ଆଉ that two +2ରେ 50% ମାର୍କ ରଖିଥିବେ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ମୋ କଥା ବୁଝିହେଲା କି? ସମାନ ସମସ୍ତେ ଆପ୍ଲାଏ କରିବେନି। ଯେଉଁମାନେ +2ରେ 50% ପ୍ଲସ୍ ମାର୍କ ରଖିଥିବେ, ସେମାନେ ହିଁ କେବଳ ଆପ୍ଲାଏ କରିବେ। ହଁ, ଯେଉଁମାନେ SC ST ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏ ପରସେଣ୍ଟେଜ କ୍ରାଇଟେରିଆ କିଛି ମାନେ ନାହିଁ। ଯେଉଁମାନେ general category, OBC category belong କରୁଛନ୍ତି, କେବଳ ସେଇମାନେ ହିଁ, ଆଉ general category, OBC category belong କରୁଛନ୍ତି, କେବଳ ସେଇମାନେ ହିଁ ଆମର ହେଉଛି 50% କ୍ରାଇଟେରିଆକୁ ସାଟିସ୍ଫାଏ କରୁଥିବା ଦରକାର। ଆଉ ଯେଉଁମାନେ ଫିଜିକାଲ ଡିଜେବିଲିଟି ଅଛନ୍ତି, ସେମାନଙ୍କ ପାଇଁ ପରସେଣ୍ଟେଜ କିଛି କ୍ରାଇଟେରିଆ ନାହିଁ। ଆଉ SC ମାନଙ୍କ ପାଇଁ ବି ପରସେଣ୍ଟେଜ କ୍ରାଇଟେରିଆ ବା ST ମାନଙ୍କ ପାଇଁ କିଛି ପରସେଣ୍ଟେଜ କ୍ରାଇଟେରିଆ ନାହିଁ। ଆଚ୍ଛା, ତାପରେ ତୁମେ ଫଟୋ ଯଦି ଅପଲୋଡ଼ କରିବାର ଅଛି, ତ ଇଏ ସରିଲା ମୋର, ମାନେ ଏଜୁକେସନ୍ କ୍ୱାଲିଫିକେସନ୍ ସରିଲା। ଫଟୋ ଅପଲୋଡ଼ କରିବାର ଥିବ, ତ ଫଟୋ ଅପଲୋଡ଼ କରିବାର ହେଲେ, ଠିକ୍ ଅଛି, ଫଟୋ ଅପଲୋଡ଼ କରିବାର ହେଲେ ତୁମ ପାଖକୁ ଏମିତି ଗୋଟେ ମାନେ ବ୍ଲିଙ୍କ ଆସିବ ଫଟୋ ଅପଲୋଡ଼ କରିବା ପାଇଁ କି, ସେ କହିବ ଫଟୋ ଅପଲୋଡ଼ କରିବା ପାଇଁ କି। ଓକେ, ଦେଖ ପିଲା, ଦେଖେଇ ଦେଉଛି। ସେମିତି ଫଟୋ ଅପଲୋଡ଼ କରିବା ପାଇଁ ଆସିବ, ଏଠି ବ୍ରାଉଜ୍ କରିବ। ବ୍ରାଉଜ୍ କଲା ପରେ ତୁମେ ଏଠି ଫଟୋ ତୁମେ ଏଠି ପେଷ୍ଟ କରିବାର ଅଛି। ଫଟୋ ପେଷ୍ଟ କରିବା ପାଇଁ କି ହେଲେ ଫଟୋ ଆଉ ସିଗ୍ନେଚର ପାଇଁ ବି ଏଠି ବ୍ରାଉଜ୍ ଅଛି। ତ ଏଠି ବ୍ରାଉଜ୍ କରିକି ଫଟୋ ତୁମେ ସିଗ୍ନେଚର ଏଠି ଆଣିକି ସିଗ୍ନେଚର ପୋଷ୍ଟ କରିପାରିବ, ଏଠି ଆଣିକି ଏଠି ଇଏ କରିପାରିବ। ନହେଲେ ତୁମେ ଫଟୋ ଡାଇରେକ୍ଟ ତୁମେ ବି ମୋବାଇଲରେ ଇନଷ୍ଟାଣ୍ଟଲି ତୁମେ ମୋବାଇଲରେ ବି ସେଠି ତୁମେ ଖିଚିକି ମୋବାଇଲରେ ଉଠେଇକି ତୁମେ ସେଠି ଅପଲୋଡ଼ ବି କରିପାରିବ। ଓକେ, ତ ମୋବାଇଲ ଅପଲୋଡ଼ କରିବା ପାଇଁ, ଡାଇରେକ୍ଟ କରିବା ପାଇଁ ବି ତୁମେ ଏମିତି କରିପାରିବ। ସେଠି ସ୍କାନ୍ କୋଡ଼୍ QR ଆସିବ, ସ୍କାନ୍ କୋଡ଼୍ ସ୍କାନ୍ କରିବା ପାଇଁ ଆସିବ QR କୋଡ଼୍ଟେ। QR code ଉପରେ ସ୍କାନ୍ କରିବ। ସ୍କାନ୍ କଲା ପରେ ଏଠି ଫଟୋର ସିମ୍ବଲ ଆସିବ। ଏଠି ତୁମେ କ୍ୟାପଚର ଲାଇଭ୍ ଇମେଜ୍ ଲେଖିବ। କ୍ୟାପଚର ଲାଇଭ୍ ଇମେଜ୍ ଉପରେ କ୍ଲିକ୍ କରିବ। ଲାଇଭ୍ ଉପରେ କ୍ଲିକ୍ କଲା ପରେ ଏଠି ତୁମର ଫଟୋ ପଳେଇ ଆସିବ। ଫଟୋ ପଳେଇ ଆସିଲା ପରେ ତୁମେ ଫଟୋକୁ ଉଠେଇବ। ଆଉ ଫଟୋ ଯେତେବେଳେ ବ୍ୟାକଗ୍ରାଉଣ୍ଡ ଦେଖିବ, ଫଟୋ ବ୍ୟାକଗ୍ରାଉଣ୍ଡଟା ମାନେ ତୁମ ବ୍ୟାକଗ୍ରାଉଣ୍ଡଟା ବେସିକାଲି ହ୍ୱାଇଟ୍ ରହିବାଟା ପ୍ରିଫରେବୁଲ୍। ଓକେ, ବା ଲାଇଟ୍ କଲର୍ କିଛି ବି ରହିଲେ ପ୍ରିଫରେବୁଲ୍, ଡାର୍କ ରହିଲେ ଅସୁବିଧା। ବୁଝିଗଲା ମୋ କଥା? ତ ମୁଁ ଦେଖେଇ ଦେଉଛି। ଓକେ, ଏମିତି ପିଲା ଆସିବ, ଫଟୋଟା ଏଠି ଆସିବ। ଫଟୋ ଏଠି ଆସିଲା ପରେ ଏଠି ତୁମେ ଫଟୋ ଉଠେଇବ। ଫଟୋ ଏଠି ଆସିଲା ପରେ ତୁମେ ଏଠି ଓକେ ମାରିଦେବ। ତ ତାପରେ ତୁମର ଚଏସ୍ ଲକିଂ ପିଲା ଆସିବ। ଚଏସ୍ ଲକିଂ ଯଦି ଦେଖିବି, ମୁଁ ତୁମକୁ କହିଲି, ଓକେ, ତୁମେ ଆଇଦର ବିଲାସପୁର ଚୁଜ୍ କରିପାରିବ, ମାଲଦା ଚୁଜ୍ କରିପାରିବ, ଓକେ, ଗୋରଖପୁର ଚୁଜ୍ କରିପାରିବ, ନହେଲେ ପାଟନା ଚୁଜ୍ କରିପାରିବ। ଓକେ, ତ ଏଇ ଷ୍ଟେଟ୍ ଗୁଡ଼ାକ ପ୍ରିଫର୍ କର, ଠିକ୍ ଅଛି। ଆଉ ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତ ଏଇ ଷ୍ଟେଟ୍ରେ ଆପ୍ଲାଏ କରିବାଟା ପ୍ରିଫରେବୁଲ୍ ହେବ। ହଁ, ଯଦି ତୁମ ପ୍ରିପାରେସନ୍ ବହୁତ ଭଲ ଅଛି, ତାହେଲେ ତୁମେ ଓଡ଼ିଶାର ଭୁବନେଶ୍ୱର ଆପ୍ଲାଏ କରିପାରିବ, କାରଣ ଭୁବନେଶ୍ୱର ବହୁତ କମ୍ ପୋଷ୍ଟ ଅଛି, ମାତ୍ର ଗୋଟିଏରେ ହିଁ ପୋଷ୍ଟ ଅଛି, ତାଠୁ 18ଟା ହିଁ ପୋଷ୍ଟ ଅଛି। ଚାରିଟାକ ପୋଷ୍ଟର, ଓକେ, ଭ୍ୟାକେନ୍ସି ନାହିଁ, ଗୋଟିଏ ହିଁ ପୋଷ୍ଟ ଅଛି, ତାର 18ଟା ହିଁ ପୋଷ୍ଟ ଅଛି। ଆଉ ଅନ୍ୟମାନଙ୍କର ତୁମେ ଯଦି ଦେଖିବ, ଗୋରଖପୁର କୁହ କିମ୍ବା ପାଟନା କୁହ, ପାଟନାରେ ତ 2ଟା ପୋଷ୍ଟ ଅଛି। ତାପରେ ଯଦି ମୁଁ ତୁମକୁ କହିବି କି ବିଲାସପୁର କୁହ, ବିଲାସପୁରରେ ଯଦି ଦେଖିବ ତାହେଲେ ଚାରିଟାକ ପୋଷ୍ଟ ଅଛି। କଲିକତାରେ ବି ସବୁତକ ପୋଷ୍ଟ ଅଛି, ବଟ୍ କଲିକତାରେ ଭ୍ୟାକେନ୍ସି ଟିକେ ହାଇ ଯାଏ।
ତ ସେଇ ହିସାବରେ ତୁମେ ଟିକେ ପ୍ରିଫର୍ କର କେଉଁ ହିସାବରେ ତୁମେ ଆପ୍ଲାଏ କରିବ। ଆଉ ଗୋଟେ ସେସନ୍ ମୁଁ ନେଇ ଆସିବି, ସେଫ୍ ଜୋନ୍ କେଉଁଟା ରହିବ, ଡେଞ୍ଜର ଜୋନ୍ କେଉଁଟା ରହିବ, ଯେଉଁଟାକି ତୁମକୁ ହେଲ୍ପଫୁଲ୍ ହେବ। ଆଚ୍ଛା, ଆଉ ଗୋଟେ କଥା ତୁମକୁ କହୁଛି ଏଠି। ତ ଏ ତ ଗଲା ପୋଷ୍ଟ ସଂଖ୍ୟା, ଠିକ୍ ଅଛି। ପୋଷ୍ଟ ଦୁଇଟା ଏଠି ପୋଷ୍ଟ ଅଛି, ଗୋଟେ ହେଲା କମର୍ସିଆଲ ଟିକେଟ୍ କ୍ଲର୍କ, ଆଉ ଗୋଟେ ହେଲା account cum typist cum account clerk cum typist। ଏ ଦୁଇଟାକ ଅଛି। ତ ଏ ଦୁଇଟାକ ଏଠି ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ଏଇଠି ତୁମର ସିଲେକ୍ସନ୍ ଦେଖେଇଦେବ। ଓକେ, ଏଠି ତୁମର ସିଲେକ୍ସନ୍ ଦେଖେଇଦେବ। ଏବେ ଆଉ ଗୋଟେ କଥା ମନରେ କ୍ୱେଶ୍ଚିନ୍ ଆରାଇଜ୍ ହୁଏ କି ସାର୍, ଏ ଯେଉଁ ଫର୍ମ ଆପ୍ଲାଏ କରୁଛୁ, ଏକ୍ଜାମ୍ କ'ଣ ଯାଇକି ସେଠି ଦେବୁ? ନାଇଁ। ଟାୟାର ୱାନ୍ଟା ତୁମେ ଯଦି ଦେଖିବ, ଟାୟାର ୱାନ୍ଟା ତୁମେ ତୁମର ନିଜ ଡିଷ୍ଟ୍ରିକ୍ଟରେ ବା ନିଜ ଷ୍ଟେଟ୍ରେ ଦେଇପାରିବ। କିନ୍ତୁ ଟାୟାର ଟୁ ଏକ୍ଜାମ୍ଟା ଯେତେବେଳେ ଟାୟାର ଟୁ କ୍ୱାଲିଫାଏ କରିବ, ଟାୟାର ୱାନ୍ କ୍ୱାଲିଫାଏ କରି ଟାୟାର ଟୁକୁ ଯିବ, ଯେଉଁ ଜୋନ୍ରୁ ତୁମେ ଆପ୍ଲାଏ କରିଥିବ ସେଇ ଜୋନ୍ରେ ତୁମ ସେଣ୍ଟର ପଡ଼ିବ ଟାୟାର ଟୁଟା, ଠିକ୍ ଅଛି। କିନ୍ତୁ ଟାୟାର ୱାନ୍ଟା ତୁମେ ସପୋଜ ଓଡ଼ିଶା ପିଲାଟା ସପୋଜ ପକେଇଛି, ରାଜସ୍ଥାନ ଜୋନ୍ରୁ ପକେଇଲା କି ସପୋଜ ଆମର ତିରୁବନନ୍ତପୁରମ ଜୋନ୍ରୁ ପକେଇଛି, ତାହେଲେ ଯେଉଁ ଓଡ଼ିଶା ପିଲାଟା ଯଦି ତିରୁବନନ୍ତପୁରମ ଜୋନ୍ରୁ ପକେଇଛି, ଟାୟାର ୱାନ୍ଟା ସେ ଓଡ଼ିଶାରେ ଏକ୍ଜାମ୍ ଦେବ, ଭୁବନେଶ୍ୱର ଏକ୍ଜାମ୍ ଦେବ। କିନ୍ତୁ ଟାୟାର ଟୁ ଏକ୍ଜାମ୍ ଦେବା ପାଇଁକି ତାକୁ ତିରୁବନନ୍ତପୁରମ ଯିବାକୁ ପଡ଼ିବ। ମୋ କଥା ବୁଝିପାରିଲ କି? କିମ୍ବା ଯଦି ମୁମ୍ବାଇରୁ ପକେଇଛ, ତାହେଲେ ତୁମେ ଫାର୍ଷ୍ଟ ଟାୟାର ୱାନ୍ଟା ମୁମ୍ବାଇ ଓଡ଼ିଶାରେ ଦେବ, କିନ୍ତୁ ଟାୟାର ଟୁ ଏକ୍ଜାମ୍ ଦେଲା ବେଳକୁ ତୁମକୁ ମୁମ୍ବାଇ ଯିବାକୁ ପଡ଼ିବ। ଓକେ, ଦୁଇଟାକ ତୁମେ ଓଡ଼ିଶାରେ ଦେଇପାରିବ ନାହିଁ। ଓକେ, ଆଚ୍ଛା, ତ ଏଟାକୁ ତୁମେ ଫର୍ମ ଫିଲ୍ଅପ୍ କରିଦେଲ। ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଆକୁ ଫିଲ୍ଅପ୍ କରିସାରିଲା ପରେ, ତାପରେ ଯଦି ଦେଖିବି, ତାହେଲେ ତୁମ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲେ ଏ ଲେଖିଛି "I am not currently debarred by any RRB", ସେଇଟା ସିଲେକ୍ଟ ହେଇକି ଅଲରେଡ଼ି ଦୁଇଟା ଥିବ। ତାପରେ ଯେହେତୁ ତୁମେ ସିଲେକ୍ଟ କରିବ, ଏଠି ପ୍ଲେସ୍ର ନାଁ ଲେଖିବ, କେଉଁ ପ୍ଲେସ୍ ତୁମେ ବିଲଙ୍ଗ କରୁଛ। ପ୍ଲେସ୍ର ନାଁ ଲେଖିଲେ ଭୁବନେଶ୍ୱର। ଓକେ, ତାପରେ ଏଠି ତୁମ ଆପ୍ଲିକାଣ୍ଟର ସିଗ୍ନେଚର ଏଠି ଶୋ କରୁଥିବ ଅଲରେଡ଼ି, କିଛି ଦରକାର ନାହିଁ ସେଠିକି ଯିବା। ଓକେ, ଆଉ ଡେଟ୍ ଏଠି ମେନସନ୍ କରିଥିବ, କେଉଁ ଡେଟ୍ରେ ତୁମେ ଫିଲ୍ଅପ୍ କରୁଛ। ଓକେ, ତାପରେ ଏଇଟା "I have checked", ଠିକ୍ ଅଛି। "I have checked" ଉପରେ ତୁମେ ଟିକ୍ ମାରିଦେବ। ଟିକ୍ ମାରି ସାରିଲା ପରେ ତୁମ ସାମ୍ନାରେ ଲାଷ୍ଟ ପେଜ୍ ଏଇଟା ଆସିବ ତୁମର କି ତୁମେ ଏଇ ପୋଷ୍ଟ ପାଇଁକି ତୁମେ ଫିଲ୍ଅପ୍ କଲ ବୋଲି। ଓକେ, ଏଇଟା ତୁମ ଲାଷ୍ଟ ପେଜ୍ ଆସିବ। ଏ ଲାଷ୍ଟ ପେଜ୍ ଯେତେବେଳେ ଆସିବ, ଏଠି ସବମିଟ୍ ବଟନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିପାରିବ। ଯଦି ତୁମକୁ ଲାଗୁଛି କି ନାହିଁ ଏଥିରେ ମୁଁ କିଛି ଭୁଲ କରିଦେଲି, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ ତୁମେ କରିପାରିବ ଫର୍ମକୁ। ଓକେ, ନହେଲେ ତୁମକୁ ଯଦି ଠିକ୍ଠାକ୍ ଲାଗୁଛି ନାହିଁ ମୁଁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିଛି, ତାହେଲେ ତୁମେ ଏଠି ସବମିଟ୍ ଉପରେ କ୍ଲିକ୍ କରିପାରିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ, ଓକେ, ତାପରେ ଏଠି "I have ରିଚେକ୍ଡ" ଏଠି ଯେଉଁ ଅଛି, "I have ରିଚେକ୍ଡ" ଉପରେ ସେମିତି ଏଠି ଟିକ୍ ମାରିବ। ଟିକ୍ ମାରିଲା ପରେ ବର୍ତ୍ତମାନ ସିଲେକ୍ଟ ହେଇଗଲା, ସବୁ କିଛି ସବୁ କମ୍ପ୍ଲିଟ୍ ହେଇଗଲା। ଓକେ, ତ ଏଇଥିଲା ପିଲେ ପ୍ରୋସେସ୍। ୟା ପାଇଁ ଯଦି ମୁଁ ପ୍ରିପେୟାର କରିବାକୁ ଚାହିଁବି, ତ ୟାକୁ ଯଦି ପ୍ରିପେୟାର କରିବାକୁ ଚାହିଁବି, ତ ପ୍ରିପେୟାର କରିବା ପାଇଁକି ଆମର ଏ ବନ୍ଦେ ଭାରତ ବ୍ୟାଚ୍ ଅଛି, ଯେଉଁ ବନ୍ଦେ ଭାରତ ବ୍ୟାଚ୍ରେ ତୁମେ ପାଖାପାଖି, ଓକେ, 200 ପ୍ଲସ୍ କ୍ଲାସ୍ ଆୱାର, 200 କ୍ଲାସ୍ ପ୍ଲସ୍ ଲାଇଭ୍ କ୍ଲାସେସ୍ ପାଇବ, ମକ୍ ଟେଷ୍ଟ ପାଇବ, ଇ ବୁକ୍ସ ପାଇବ। ତା ସହିତ ଯଦି ମୁଁ ଦେଖିବି, 10 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ। ଓକେ, ତା ସହିତ କମ୍ପ୍ଲିଟ୍ ଫାଉଣ୍ଡେସନ୍ ରହିବ। ଗୋଟେ ପିଲାଟେ ସାର୍ ବିଗିନିଂରୁ ପ୍ରିପେୟାର କରୁଛି, ଗୋଟେ ଗ୍ରାଜୁଏଟ୍ ପାଇଁ ପ୍ରିପେୟାର କରୁଛି, ଅଣ୍ଡର ଗ୍ରାଜୁଏଟ୍ ପାଇଁ ପ୍ରିପେୟାର କରୁଛି, ବୋଥ୍ ପାଇଁ ପିଲା ଏ ବ୍ୟାଚ୍ରେ କଭର କରାଯିବ। କେବଳ ଗ୍ରାଜୁଏଟ୍ ପାଇଁ ନୁହଁ, ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ବୋଥ୍ ପାଇଁ ପିଲା ଏଥିରେ କଭର କରାଯିବ। ତୁମେ ଏ ବ୍ୟାଚ୍କୁ ଏନରୋଲ୍ କରିପାରିବ। ଆଉ ଏନରୋଲ୍ କଲାବେଳେ ପିଲେ ମନେ ରଖ, ଏନରୋଲ୍ କେମିତି କରିବା ସେ କଥା ବି ବତେଇ ଦେଉଛି। ତମେ ଯଦି ଦେଖିବ ପିଲେ, ଆଡ୍ଡା ଆପ୍କୁ ଯିବ। ଆଡ୍ଡା ଆପ୍କୁ ଗଲା ପରେ ତମେ ଏଠି ତମର ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ତୁମେ ସିଲେକ୍ଟ କରିବ ଆମର ଓଡ଼ିଶା ରେଲୱେ ବୋଲି, ଓଡ଼ିଆ ରେଲୱେ ବୋଲି ଗୋଟେ ଥିବ କଲମ ତୁମର ଥିବ ଓଡ଼ିଆ ରେଲୱେ। ଓଡ଼ିଆ ରେଲୱେ ଉପରେ କ୍ଲିକ୍ କଲା ପରେ ଏଠି ବନ୍ଦେ ଭାରତ ଉପରେ କ୍ଲିକ୍ କରିବ। ବନ୍ଦେ ଭାରତ ଉପରେ କ୍ଲିକ୍ କଲା ପରେ ଆ ପ୍ରାଇସ୍ ତୁମେ ଦେଖୁଛ 1374 ଟଙ୍କା ଅଛି ଆକ୍ଚୁଆଲି, କିନ୍ତୁ ଆ ପ୍ରାଇସ୍ 1374 ଟଙ୍କା, ଆ ପ୍ରାଇସ୍ ଆହୁରି ବି କମ୍ ଅଛି। ଏଠି ତୁମେ ଯିବ, କୁପନ୍ କୋଡ଼୍ ୟୁଜ୍ କରିବ Y933, ଠିକ୍ ଅଛି। ମନେ ରଖ, କୁପନ୍ କୋଡ଼୍ଟା ପୁରା ଘୋଷି ଦିଅ, ପୁରା ରଟା ମାରିଦିଅ କୁପନ୍ କୋଡ଼୍ Y933। Okay, ଯେଉଁଟାକି ତୁମକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ତୁମକୁ ଦେଇପାରିବ। Y933, ନଅ ଭାଙ୍ଗିଦେଲେ ତିନି ତିନି, Y933। ତ Y933 coupon code ଏଠି ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ପ୍ରାଇସ୍ ଦେଖ 1071 ହେଇଯାଇଛି। ୟା ପ୍ରାଇସ୍ ଆହୁରି ବି କମିଯିବ, 1050 ଟଙ୍କା ପାଖାପାଖି କରିବ ତୁମେ ଯଦି ମୋବାଇଲରୁ ତୁମେ ଆପ୍ଲାଏ କରୁଛ। ଓକେ, ମୋବାଇଲରେ ତୁମେ ପ୍ଲେ ଷ୍ଟୋରକୁ ଡାଉନଲୋଡ଼ କରି, ପ୍ଲେ ଷ୍ଟୋର ଡାଉନଲୋଡ଼ କରିବ ଆଡ୍ଡା 24/7 ଆପ୍କୁ। ଡାଉନଲୋଡ଼ କଲା ପରେ ରାଇଟ୍ ସାଇଡ଼୍ ଯେଉଁ ଷ୍ଟୋର ଅଛି, ଷ୍ଟୋରକୁ ଯିବ। ଷ୍ଟୋରକୁ ଗଲା ପରେ ସେଠି ତୁମର ଲାଇଭ୍ ସେକ୍ସନ୍ ଗୋଟେ ଆସିବ, ଲାଇଭ୍ କ୍ଲାସେସ୍ ଗୋଟେ ଆସିବ। ତ ସେ ଲାଇଭ୍ କ୍ଲାସେସ୍କୁ ଯିବ। ଲାଇଭ୍ କ୍ଲାସେସ୍ ଗଲା ପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ବନ୍ଦେ ଭାରତ ଦେଖେଇଦେବ। ତ ସେ ବନ୍ଦେ ଭାରତକୁ ଯାଇକି ଯେଉଁ ପ୍ରୋସେସ୍ ମୁଁ ବତେଇଲି, ସେଇ ପ୍ରୋସେସ୍ରେ ଯାଇକରି ତୁମେ ଆକୁ ଅନଲାଇନ୍ରେ ପରଚେଜ୍ କରିପାରିବ। ଆଉ ପରଚେଜ୍ କଲା ପରେ ତୁମ କ୍ଲାସେସ୍ ତୁମେ ଯଦି ଦେଖିବ, ତାହେଲେ କ୍ଲାସେସ୍ ତୁମର 1 ନଭେମ୍ବରରୁ ଷ୍ଟାର୍ଟ ହେଇଯାଉଛି। ଆଉ ଗୋଟେ ଦିନ 2 ଦିନ ପରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ମାନେ ପୁଣି ଗୋଟେ କ୍ୱେଶ୍ଚିନ୍ ଆସେ, ସାର୍, ଏକ୍ଜାମ୍ କେବେ ହେବାର ଅଛି? ତ ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ତୁମର ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଏକ୍ଜାମ୍ କଣ୍ଡକ୍ଟ କରାଯିବାର ଚାନ୍ସେସ୍ ଅଛି। ତ ତୁମ ହାତରେ ଟାଇମ୍ ଯଦି ଦେଖିବି, ତାହେଲେ 3 ମାସ ଟାଇମ୍ ଅଛି। ଆରାମସେ ତୁମେ 3 ମାସ ଭିତରେ ଆରାମସେ ଆକୁ କଭର କରିପାରିବା ଭଲସେ। ତ ଡିଟେଲରେ ପୁରା କଭର କରାଯିବ, ଟାୟାର ୱାନ୍ ଆଉ ଟାୟାର ଟୁ ବୋଥ୍ ପାଇଁ କଭର କରାଯିବ, ପୁରା ଗ୍ରାସ୍ ରୁଟ୍ରୁ ନେଇ କଭର କରାଯିବ। ଗୋଟେ ପିଲାଟେ ବେସ୍ରୁ ପ୍ରିପେୟାର କରୁଛି, ହଁ, ଆରାମସେ ତା ପାଇଁ ସେ ଏ ବ୍ୟାଚ୍ ହେଲ୍ପଫୁଲ୍ ରହିବ। ଯଦି ତୁମେ କହୁଛ କି +2 ଗୋଟେ ପିଲା ପ୍ରିପେୟାର, +2 ଏକ୍ଜାମ୍ ସରିଛି, +3 ଫାର୍ଷ୍ଟ ଇୟର୍ ଅଛି, ଆପ୍ଲାଏ କରିପାରିବ? ହଁ, ଆପ୍ଲାଏ କରିପାରିବ। ମୋ କଥା ବୁଝିଗଲା କି? ହଁ, କିନ୍ତୁ କ୍ରାଇଟେରିଆ ଏତିକି ରହିବା ଦରକାର, +2ରେ 50% ପ୍ଲସ୍ ରହିବା ଦରକାର, ତାହେଲେ ଆପ୍ଲାଏ କରିପାରିବ। ଓକେ, ତ ଆ ବାଦ ଯଦି ତୁମର ଆଉ କିଛି କ୍ୱେରି ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ତାପରେ ମୁଁ ସେସନ୍ ନେଇ ଆସିବି। Thank you so much ପିଲେ, ଜୟ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପରେ ଭଲରେ ଥାଅ, ଖୁସିରେ ଥାଅ, ଆଉ ପ୍ରିପାରେସନ୍ ଏମିତି କର ଯେମିତି ଏ ପ୍ରିପାରେସନ୍ ତୁମ ଜୀବନ ଶେଷ ପ୍ରିପାରେସନ୍ ହେବ, ଆଉ ତୁମେ ଗୋଟେ ଏନ୍ଟିପିସିରେ ଗୋଟେ ଜବ୍ ଡେଫିନେଟଲି କ୍ରାକ୍ କରିବ। ଆଉ ତୁମର ଯଦି କିଛି କ୍ୱେରି ଅଛି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। Thank you ପିଲେ, ଜୟ ଜଗନ୍ନାଥ।